ନବୀନ ପଟ୍ଟନାୟକ, ସୁରଜ ମେହେର, ନବୀନ ପଟ୍ଟନାୟକ, ସୁରଜ ମେହେର, ନବୀନ ପଟ୍ଟନାୟକ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ, ସୁରଜ ମେହେର ଜିନ୍ଦାବାଦ, ସୁରଜ ମେହେର ଜିନ୍ଦାବାଦ।
କେନ୍ଦ୍ର ସରକାର ଅତିରିକ୍ତ 5 କେଜି ଚାଉଳ କାଟିବା ପରେ ତାତିଲା ବିଜେଡି। ରାଜ୍ୟବ୍ୟାପୀ 3 ଦିନିଆ ଆନ୍ଦୋଳନ। ସେପଟେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ମଧ୍ୟ ପ୍ରତ୍ୟେକ ପଞ୍ଚାୟତରେ ବିଜେଡିର ଆନ୍ଦୋଳନ ଦେଖିବାକୁ ମିଳିଛି। ପାଟଣାଗଡ଼ ବ୍ଲକର ସମସ୍ତ ପଞ୍ଚାୟତରେ ସମସ୍ତ ବିଜେଡି କର୍ମୀ ଏକତ୍ରିତ ହୋଇ ପଞ୍ଚାୟତ କାର୍ଯ୍ୟାଳୟରେ ଧାରଣା ଦେଇ ଆନ୍ଦୋଳନ କରିଥିଲେ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ରାଜ୍ୟ ଗରିବ ପରିବାରକୁ ମୁଣ୍ଡ ପିଛା 5 କେଜି ଚାଉଳ ଯୋଗାଣରୁ ବଞ୍ଚିତ କରାଯାଉଥିବାର ନିଷ୍ପତ୍ତିରେ ଓ ପେଟ୍ରୋଲ ଓ ଡିଜେଲ, ରନ୍ଧନ ଗ୍ୟାସ ଅହେତୁକ ଦର ବୃଦ୍ଧି ଏବଂ କେନ୍ଦ୍ର ସରକାରଙ୍କ ସମସ୍ତ ମିଛ ପ୍ରଚାର ବିରୁଦ୍ଧରେ ବିଜେଡି ତରଫରୁ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପାଟଣାଗଡ଼, ବେଲପଡ଼ା ଓ ଖପ୍ରାଖୋଲ ବ୍ଲକରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ଆଜି ଏଇଟା କରବାର କାରଣ ହେଲା, ଆମର ଯେନ୍ ଓଡ଼ିଶା ଯେନ୍ ଲାଗୁଥିଲା ଗରିବ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ଯେନ୍ 5 କେଜି ଚାଉଳ ମିଳୁଥିଲା, ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାଟି ଦେଇଛି। ଯେନ୍ ଓଡ଼ିଶାର 3 କୋଟି ଲୋକ ଯେନ୍ଟା ପାଉଥିଲେ, ସେଟା କାଟି ଦେଇଛି। ସେଟା ତୁରନ୍ତ ଲାଗୁ କରାଯାଉ। ତାର ବାହାରେ ଆମର ଓଡ଼ିଶାରୁ ଯେନ୍ ଉଷୁନା ଚାଉଳ ଯେନ୍ ଗଭର୍ଣ୍ଣମେଣ୍ଟ ଇନଟେକ୍ କରୁଥିଲା, ସେତାର ପରିମାଣ କମେଇ ଦେଇଛି। ତ ସିଧା ତାର ଇମ୍ପାକ୍ଟ ପଡୁଛି ମଣ୍ଡି ଉପରେ। ତ ଅଟୋମେଟିକ ଟାର୍ଗେଟ କମି ଯାଉଛେ, ଚାଷୀ ଧାନ ନାଇଁ ବିକି ପାରବା ବେଶୀ। ତ ସେଟା କାଁ ହେଲା କମାବା? ସେଟାକେ ଠିକ ପରିମାଣରେ ଚାଷ ଜମି ହିସାବରେ ଦିଆଯାଉ। ତାର ମନରେଗା ପଇସା ଲେଟ୍ ହଉଛି, ସେଟା ଆମର ଶ୍ରମିକମାନେ ନେଇ ପାଇ ପାରବାର ଜଲ୍ଦି, ସେଟାକେ ଲାଗୁ କରାଯାଉ। ଏସବୁକେ ନେଇକରି ଏଇଟା ବିକ୍ଷୋଭ କରାଯାଉଛେ, ଧାରଣା ଦିଆଯାଉଛେ। ଆର୍ 5 କେଜି ଚାଉଳ ଯେନ୍ କାଟିଛେ, ତୁରନ୍ତ ସେଟାକେ ଲାଗୁ କରାଯାଉ।
ଆମର ଯେନ୍ ଗରିବ ଦୁଃଖୀ ପାଉଥିଲେ ଚାଉଳ, ସେଥିରୁ କେନ୍ଦ୍ର କାଣା କରିଛି, 5 କେଜି ଚାଉଳ କାଟି ଦେଇଛେ, ଯେନ୍ଟାକି ଭାରି ଅବସ୍ଥାରେ ଲୋକ ଅଛନ୍। ତ ସେ 5 କେଜି ଚାଉଳ ଆମକୁ ଆଡ଼୍ କରାଯାଉ, ନିହାତି ଗରିବ ଦେଶ ଉନ୍ନତି ପାଇବେ, ଖାଇବାର୍ ଲାଗି ପାଇବେ ଆଜ୍ଞା। ନମ୍ବର 2 ଦେଖୁନ୍, ପେଟ୍ରୋଲ ବଢ଼ଲା, ଡିଜେଲ ବଢ଼ଲା, ଇନ୍ଧନ ଗ୍ୟାସ୍ ବଢ଼ଲା। ଆମକୁ ଇନ୍ଧନ ଗ୍ୟାସ୍ ଦିଆଯାଇ ଠିକ୍ ହେ, କିନ୍ତୁ ଲୋକ ବ୍ୟବହାର କରିବାର କାରଣ ହଉଛେ କି ଗ୍ୟାସ୍ କିଣିବାର ଲୋକର ହାତେ କ୍ଷମତା ନାଇଁନ, ପଇସା ନାଇଁନ। ତ ଗ୍ୟାସ୍ ପଇସା ମାନେ ଗ୍ୟାସ୍ର ଦର କମେଇ ଦିଆଯାଉ। ପେଟ୍ରୋଲ ବାହାରୁ ଆସୁଛେ ଆଜ୍ଞା, କାହିଁନୁ ତାମାନେ ଏତେ ଦାମ ବଢ଼ଲା କେନ୍? ରଷିଆରୁ ପେଟ୍ରୋଲ ମଗାଉଛନ୍, କିନ୍ତୁ ଆପଣ ଏଇନା ଦାମ ବଢ଼ି ଯାଉଛି। ତାପରେ ଅନ୍ୟାନ୍ୟ ବହୁତ କାର୍ଯ୍ୟକ୍ରମ ଅଛି, ଯେନ୍ଟାକି ଚାଷୀ ଦେଖୁନ୍, ଧାନ ଦ୍ୱାରା କମେଇছে, ବଢ଼ିଆ ଧାନ ବିକି ନି ପାରୁଛେ, କାରଣ ସେଣ୍ଟର ଧାନ ନେବା ଲାଗି ମନା କଲା। ତ ସେ ଉଷୁନା ଚାଉଳ ଯେନ୍ ଯିବାର କଥା ସେଠିକି ଯାଇ ନି ପାରୁଛେ। ତ ଆମକୁ କାଣା ଚାଷୀକେ ଧାନ ବିକବାର ଅଛେ, ମଣ୍ଡିରେ ସେ ହଇରାଣ ହଉଛେ, ଘରେ ଯାଇକରି ଧାନ ଗଦେଇ ଦେଲା, ଏତେ ପରିଶ୍ରମ କଲା, ତାର ଉପଯୁକ୍ତ ମୂଲ୍ୟ ପାଇ ନି ପାରିଲା, ଧାନ ବି ଅଧିକା କିଣାଯିବ ଆଜ୍ଞା। ତ ଏଇଟା ହଉଛି ଆମର ମୁଖ୍ୟ ସମସ୍ୟା। ସେଥିଲାଗି ଆମେ ଆମର ମା ଭଉଣୀ ବା ଗରିବ ଦୁଃଖୀ ଆମର ସରକାରକୁ ଜଣାଉଛୁ, ଏସବୁ ସୁବିଧା କରାଯାଉ, 5 କେଜି ଚାଉଳ ଆଡ଼୍ କରାଯାଉ, ଗ୍ୟାସ୍ର ଯେନ୍ ଦର ବୃଦ୍ଧି କେ କମେଇ ଦିଆଯାଉ। ଏଇଟା ମାନେ ଆମ ମୁଖ୍ୟ ସମସ୍ୟା ଆଜ୍ଞା। ଏଥିରେ ଆମେ ଦାବି କରୁଛୁ, ଆଜି ଆସିଛୁ ପଞ୍ଚାୟତ ଜରିଆରୁ ଆମେ ସରକାରକୁ ଜଣାଉଛୁ।